ଜୟ ଶ୍ରୀରାମ। ରାମ ରାମ ଭାଇମାନେ। ଯେନ୍କି ଆଜିର ଟପିକ୍ ସିରିଫ ତାର୍ ମାନେ କି ରାମର ମହିମା, ଯେ ରାମର ମହିମା କେତେ ପାୱାର ଅଛେ, କେତେ ଶକ୍ତି ଅଛେ, କେତେ ସେ ଗୂଢ଼ ରହସ୍ୟ ଅଛି, ସେ ବିଷୟରେ ଆମେ ଜାନ୍ମା। ଆର୍ ଶିବ ପାର୍ବତୀ ସେ ରାମ୍ ନାମର ମହିମାର ଗୁଣଗାନ କରୁଛନ୍। ତ ଯେତେବେଲେ ରାମ୍ ନାମର ଗୁଣଗାନ କରୁଛନ୍, ସେ ଗୁଣଗାନ କେନ୍ତା ଗୁଣଗାନ, ସେଥିର୍ ପାୱାର କେତେ ଅଛେ, ରାମ୍ ନାମର ମହିମା କେତେ ଅଛେ, ଶକ୍ତି କେତେ ଅଛେ, ସେସବୁ ଆମେ ଦେଖ୍ମା। ତ ଭିଡ଼ିଓକେ ତାର୍ ମାନେ କି କଣ୍ଟିନ୍ୟୁ ୱାଚିଂ କରବ, ଯେନ୍କି ମସ୍ତ ପାୱାରଫୁଲ୍ ଟପିକ୍ ତାର୍ ମାନେ କି ହେବାର୍କେ ଯାଉଛେ। ଆର୍ ମଣିଷ ହେଇକରି ଯଦି ଯିଏ ନେଇ ସୁଧରିବା, ସେ କେବେ ବି ନେଇ ସୁଧରି ଆର୍ ରାମକେ କେବେ ବି ଜାନି ନାଇଁ ପାରେ। ତ ମୁଇଁ ଇ ଟପିକ୍ରେ ପ୍ରମାଣ ଦେମି ଯେ ରାମ, ଆର୍ ଇ ଟପିକ୍ରେ ଆପଣମାନେ ସବୁ ଲୋକ ଜାଣିପାରବ ଯେ ରାମ କେତେ ଦୂରର ଲୋକ ଆର୍ ରାମ ଅନାଦି ବ୍ରହ୍ମ, ଅଜର ଅମର ଶାଶ୍ୱତ ସନାତନ ଅବିନାଶୀ ରାମ ହିଁ ସବୁ। ଇ ଟପିକ୍ରେ ତମକୁ ସବୁ ଜଣା ପଡ଼ବା। ତ ଯେତେବେଲେ ବହୁତ ବଡ଼ ବଡ଼ ଇ କଲିଯୁଗରେ ନାନାଦି ପ୍ରକାରର ଧର୍ମ, ନାନାଦି ପ୍ରକାରର ଜାତି, ନାନାଦି ପ୍ରକାରର ଅନେକ ପ୍ରକାରର ଧର୍ମ, ଅନେକ ପ୍ରକାରର, କିଏ ଭାବୁଛେ ଯେ ଆମର ଈଶ୍ୱର ବଡ଼, କିଏ ଭାବୁଛେ ଯେ ଆମର ଈଶ୍ୱର ବଡ଼, କିଏ ବୋଲୁଛେ ଆମର ଭଗବାନ ବଡ଼, କିଏ ବୋଲୁଛେ ଆମର ଭଗବାନ ବଡ଼, କିଏ ବୋଲୁଛେ ଆମର ଧର୍ମକେ ଆସ, ଆଉ କିଏ ବୋଲୁଛେ ଆମର ଧର୍ମକେ ଆସ। ତ ଇ ଭିଡ଼ିଓରେ ତମର ଯେତ୍କି ବି ତାର୍ ମାନେ କି ଯେତ୍କି ସାରା ଭ୍ରମ ଅଛେ, ସେ ସବୁ ଭ୍ରମ ଦୂର ହେବା ଆରୁ ତମେ ନିଜେ ଜାଣିପାରବ ଯେ ରାମ କିଏ, ରାମ ଅସଲି ଈଶ୍ୱର କି ଆର୍ କିଏ ଅଛି। ତୁଳସୀ ଦାସ ରାମଚରିତ ମାନସରେ ପ୍ରମାଣ ଦଉଛନ୍ ଯେ ଆମେ 116 ନମ୍ବର ଦୋହାରୁ ଆରମ୍ଭ କର୍ମା, ଯେନ୍କି ରାମ୍ ନାମର ମହିମା, ତାକର ଶକ୍ତି, ଗୁଣଗାନ ଆମେ ଜାଣିପାର୍ମା। ତ ମୁଇଁ ତାର୍ ମାନେ କି ରାମଚରିତ ମାନସର ବାଲକାଣ୍ଡ, ଯେନ୍କି 116 ନମ୍ବର ଦୋହାରୁ ଆମେ ଦେଖ୍ମା ପ୍ରମାଣ ଯେ ସେନ ଅଛେ। ତୁଳସୀ ଦାସ କହୁଛନ୍, ପୁରୁଷ ପ୍ରସିଦ୍ଧ ପ୍ରକାଶ ନିଧି ପ୍ରଗଟ ପରାବର ନାଥ, ରଘୁକୁଲ ମଣି ମମ ସ୍ୱାମୀ ସୋଇ କହିଁ ଶିବ ନାୟ ମାତ। ଅର୍ଥାତ୍ ପୁରୁଷ ପ୍ରସିଦ୍ଧ ଭଗବାନ ଶ୍ରୀ ରାମଚନ୍ଦ୍ର କିଏ? ପୁରୁଷ ପ୍ରସିଦ୍ଧ, ପୁରୁଷ ପୁରାଣ, ପୁରାଣ ପ୍ରସିଦ୍ଧ, ପୁରୁଷ ପ୍ରସିଦ୍ଧ, ପ୍ରକାଶର ଭଣ୍ଡାର, ସବ ରୂପରେ ପ୍ରକଟ ହେଇପାରବେ, ସବ ରୂପରେ ତାଙ୍କର ବ୍ୟାଖ୍ୟାତ ଅଛି, ସବୁ ରୂପରେ ନାନାଦି ପ୍ରକାର ରୂପ ଆର୍ ନାନାଦି ପ୍ରକାର ଅବତାର ନେଇପାରବେ। ତାଙ୍କର ମହିମା ଏତ୍କି ଅଛି, ଏତ୍କି ଶକ୍ତି ଅଛି, ସେମାନେ ଅନେକ ପ୍ରକାର ଜନ୍ମ ନେଇପାରବେ, ଅନେକ ପ୍ରକାରର ନାନାଦି ଅବତାର ନେଇପାରବେ, ଅନେକ ପ୍ରକାରର ଲୀଳା କରିପାରବେ। ତ ତାଙ୍କର ସେତ୍କି ମହିମା ଅଛି। କାଁ କରି ସେମାନେ ନିଜେ ସର୍ବଶକ୍ତିମାନ, ନିଜେ ସେମାନେ ପୁରାଣ ପ୍ରସିଦ୍ଧ, ନିଜେ ସେମାନେ ପରମ ପୁରୁଷ ଆର୍ ନିଜେ ପ୍ରକାଶର ଭଣ୍ଡାର, ଦିବ୍ୟ ଶକ୍ତି। ଏସବୁ ମୁଇଁ କହେବା, ବର୍ତ୍ତମାନ ତୁଳସୀ ଦାସ ପ୍ରମାଣ କରୁଛନ୍ ଯେ ବାଲକାଣ୍ଡର 116 ନମ୍ବର ଦୋହାରେ, ରଘୁକୁଲ ମଣି ମମ ସ୍ୱାମୀ। ତ ଶିବ ଭଗବାନ ନିଜେ କହୁଛନ୍ ଯେ ରଘୁକୁଲ ମଣି ମମ ସ୍ୱାମୀ, ସେଟା ମୋର୍ ସ୍ୱାମୀ, ସେଟା ଅନ୍ତର୍ୟାମୀ, ସେଟା ପରମ ପୁରୁଷ, ସେଟା ଦିବ୍ୟ ସନାତନ ଅଜର ଅମର, ସେଟା ଅବିନାଶୀ। ଶିବ ଭଗବାନ ନିଜେ ପ୍ରମାଣ କରୁଛନ୍। ତ ଏନ୍ତା ଏନ୍ତା ପ୍ରମାଣକେ ଯଦି ଆମେ ଜାନିକରି ଶୁନିକରି ଯଦି ପ୍ରଭୁ ରାମର ମହିମାକେ ନେଇ ଜାନ୍ମା, ରାମର ଶକ୍ତିକେ ନେଇ ଜାନ୍ମା, ହିନ୍ଦୁ ଧର୍ମରେ ଥାଇକରି ଯଦି ପ୍ରଭୁ ରାମକେ କୃଷ୍ଣକେ ନେଇ ଜାନ୍ମା ବୋଲେ ଆମର୍ ଜୀବନ ବେକାର। ସେ ଜୀବନ ତାର୍ ମାନେ କି ଥିଲେ କି ନାଇଁ ଥିଲେ କିଛି କାମ ନାଇଁ ଦି। ଆମେ ସିରିଫ ଏସ୍ ଖାଇ ଏସ୍ ଜିନ୍ଦଗି, ତାର ମାନେ କି ଲୋକ କାଣା ଚାହୁଁଛନ୍? ଏସ୍ ଜିନ୍ଦଗି। ତ ଇ ସବୁ ଭ୍ରମ, ଇ ସବୁ ଯେତ୍କି ବି ତାର ମାନେ କି ଏସ୍ ଜିନ୍ଦଗି ଚାହବାର୍ ଲୋକ ଭ୍ରମରେ ପଡ଼ିଛନ୍ ଯେ ମୁଇଁ ଏନ୍ତା କର୍ମି, ମୁଇଁ ସେନ୍ତା କର୍ମି, ମୁଇଁ ଇଟା କର୍ମି, ମୁଇଁ ସେଟା କର୍ମି। ଜବ ତକ୍ ଇଟା ନେଇ ଛାଡ଼ବ, ତବ ତକ୍ କିଛି ବି ନେଇ ଜାନିପାର। ତ ଭଗବାନ ଶ୍ରୀ ରାମଚନ୍ଦ୍ରର ଯେନ୍କି ଆଗକେ କାଣା ବୋଲୁଛନ୍? ନିଜ ଭ୍ରମ ନାହିଁ ସମୁଝାହିଁ ଅଜ୍ଞାନୀ, ପ୍ରଭୁ ପର ମୋହ ଧରହିମ ଜଡ଼ ପ୍ରାଣୀ। ନିଜର ଭ୍ରମ ତାର ମାନେ କି ବୁଝି ନାଇଁ ପାରନ୍ ଅଜ୍ଞାନୀ ମାନେ, ଅଜ୍ଞାନୀ ପୁରୁଷ, ଅଜ୍ଞାନୀ ଲୋକମାନେ ନିଜର ଭ୍ରମ ଆର୍ ନିଜର ବୁଦ୍ଧିକେ ତାର ମାନେ କି ଜାନି ନାଇଁ ପାରନ୍, ଆର୍ ପ୍ରଭୁ ରାମକେ ବି ଜାନି ନାଇଁ ପାରନ୍। ଆର୍ ସେ ଅଜ୍ଞାନୀ ପୁରୁଷ, ଅଜ୍ଞାନୀ ମାନେ ସେମାନେ କାଣା ଭାବସନ୍ ଯେ ପ୍ରଭୁ ପର ମୋହ ଧରହିମ ଜଡ଼ ପ୍ରାଣୀ। ସେ ପ୍ରଭୁକେ ତାର ମାନେ କି ଦୋଷ ଦେସନ୍ ଯେ ମୋର୍ ଜୀବନରେ ଏନ୍ତା ହେଇଛେ, ଏଇଟା ଲେଖା ହେଇଛେ, ସେଟା ଲେଖା ହେଇଛେ, ନାନାଦି ପ୍ରକାରର ପ୍ରଭୁକେ ହିଁ ଦୋଷ ଦେସନ୍, ଭଗବାନକେ ହିଁ ଦୋଷ ଦେସନ୍, ସେ ରାମକେ ହିଁ ଦୋଷ ଦେସନ୍। ସେ ରାମର ଉପରେ ସବୁ ମିଥ୍ୟା, ସେ ରାମର ଉପରେ ସବୁ ଭୁଲ ତ ତମେ କରବ, ଲେକିନ୍ ରାମର ଉପରେ ସବୁ, ରାମର ଏନ୍ତା ହେଲା, ରାମ ସେନ୍ତା ହେଲା। ତ ଇ ସବୁ ତାର ମାନେ କି ଅଜ୍ଞାନୀ ମାନଙ୍କର ତାର ମାନେ କି କଥା। ଆର୍ ଭଗବାନ ଶିବଶମ୍ଭୁ କାଣା କହୁଛନ୍? ବିଷୟ କରନ ସୁର ଜୀବ ସମେତା, ସକଲ ଏକତେ ଏକ ସଚେତା। ବିଷୟ କରନ ସୁର ଜୀବ ସମେତା। ବିଷୟ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟର ପ୍ରକାଶ, ଇନ୍ଦ୍ରିୟର ସ୍ୱାମୀ ଦେବତା, ଯେନ୍କି ଇନ୍ଦ୍ରିୟର ସ୍ୱାମୀ ସେ ଦେବତା ଇନ୍ଦ୍ରିୟକେ ପ୍ରକାଶ କରୁଛି। ଆମର୍ ଶରୀରରେ ଯେତ୍କି ପ୍ରକାଶ ଅଛି, ସେ ଇନ୍ଦ୍ରିୟକେ ପ୍ରକାଶ ଦେବାର ଲୋକ କିଏ? ଦେବତା, ସ୍ୱର୍ଗର ଦେବତା। ସ୍ୱର୍ଗର ଦେବତାକେ ପ୍ରକାଶ ଦେବାର ଲୋକ କିଏ? ଜୀବାତ୍ମା। ଜୀବାତ୍ମା ଯିଏକି ସବୁ ଗୋଟେ ଗୋଟେ ତାର ମାନେ କି ଚେତନା, ଚେତନା ଶକ୍ତି, ଚେତନ ଜୀବାତ୍ମା ଆମର ଭିତରେ ଅଛି। ଏଇଟା ଚେତନ ପୁରୁଷ, ତାକେ ଚେତନା କରବାର ନିହାତି ଆବଶ୍ୟକ। ଆର୍ ଇ ଜୀବାତ୍ମା କେତେବେଲେ ଇ ଜୀବାତ୍ମା ତାର ମାନେ କି ପ୍ରକାଶ ହେଇପାରବା? ଇନ୍ଦ୍ରିୟ ଆମର ଭିତରେ ଅଛେ, ମନ ଅଛେ, ବୁଦ୍ଧି ଅଛେ, ଚିତ୍ତ ଅଛେ, ଜୀବାତ୍ମା ଅଛେ, ସବୁ ଅଛି। ଲେକିନ୍ ଇ ସବୁ କାହାର ଦ୍ୱାରା ତାର ମାନେ କି ପ୍ରକାଶ ହଉଛନ୍? ଇ ସବୁ ଭଗବାନ ରାମର ଦ୍ୱାରା ହିଁ ପ୍ରକାଶ ହଉଛନ୍। ଏଥିର ପ୍ରମାଣ ତୁଳସୀ ଦାସ କହୁଛନ୍ ଯେ ସବକର ପରମ ପ୍ରକାଶକ ଯୋଇ, ରାମ ଅନାଦି ଅବଧପତି ସୋଇ। ତ ସବକର ପରମ ପ୍ରକାଶକ ଯୋଇ, ରାମ ଅନାଦି ଅବଧପତି ସୋଇ। ସବକର ପରମ ପ୍ରକାଶକ, ଯିଏକି ସାରା ଜଗତ କେ ପ୍ରକାଶ ଦେନେ ବାଲା କିଏ? ଭଗବାନ ଶ୍ରୀ ରାମଚନ୍ଦ୍ର। ଏଇଟା ମୁଇଁ ନାଇଁ, ବର୍ତ୍ତମାନ ତୁଳସୀ ଦାସ ପ୍ରମାଣ କରୁଛନ୍ ରାମଚରିତ ମାନସରେ, ଆରୁ ଭଗବାନ ଶିବ ଭଗବାନ ନିଜେ ପ୍ରମାଣ କରୁଛନ୍ ରାମଚରିତ ମାନସରେ ଯେ ଇନୁ କ୍ଲିୟର ହଉଛେ ଯେ ଭଗବାନ ଶ୍ରୀ ରାମଚନ୍ଦ୍ରର ମହିମା କେତେ ଅଛି, ତାକତ କେତେ ଅଛି, ଆମେ ନିଜେ ଜାଣିପାରମା ଇ ଗୋଟେ ଚୌପାଇରେ ଯେ କି ସବକର ପରମ ପ୍ରକାଶକ ଯୋଇ, ରାମ ଅନାଦି ଅବଧପତି ସୋଇ। ସିୟାବର ରାମଚନ୍ଦ୍ର କି ଜୟ। ତ ଇ ଶ୍ଲୋକ ଏଇ ଚୌପାଇରେ ଦେଖ ଯେ ସମସ୍ତଙ୍କର ପରମ ପ୍ରକାଶକ, ଯେ କି ସାରା ବିଶ୍ୱକୁ ପ୍ରକାଶ ଦଉଛନ୍ ସେମାନେ ସାରା ବିଶ୍ୱକେ। ଏନ୍ତା ନାଇଁ ସେ ଯେ ସିର୍ଫ ଓଡ଼ିଶାରେ ପ୍ରକାଶ ଦେଲେ, ଏନ୍ତା ନାଇଁ ସେ ଯେ ସିର୍ଫ ମହାରାଷ୍ଟ୍ରରେ ହେଲା, ଏନ୍ତା କିଛି ନାଇଁ। ଯେନ୍କି ସୂର୍ଯ୍ୟ ଯେନ୍ତା ଉଦୟ ହେଲେ ପୁରା ବିଶ୍ୱକେ ପ୍ରକାଶ ଦେଇପାରୁଛେ, ତ ସେନ୍ତା ରାମଚନ୍ଦ୍ରଜୀ, ସେନ୍ତା ସେ ପ୍ରଭୁ ଶ୍ରୀରାମ, ଯେନ୍କି ଏକା ସାଥିରେ ତାର ମାନେ କି ସମସ୍ତଙ୍କୁ ପ୍ରକାଶ ଦେଇପାରବେ ଆର୍ ସେମାନେ ଦଉଛନ୍। ସେ ଭଗବାନ ତାଙ୍କର ପାଦ ତଲେ କୋଟି କୋଟି ନମସ୍କାର, କୋଟି କୋଟି ବନ୍ଦନ। ତ ସେନ୍ତା ପ୍ରଭୁ ରାମ, ସେଟା ଭଗବାନ ଶିବଶମ୍ଭୁର ତାର ମାନେ କି ସ୍ୱାମୀ, ସେଟା ସବକର ସ୍ୱାମୀ।
ସେଟା ଅନ୍ତର୍ଯାମୀ। ଆର୍ ସେଟା କାଣା ହଉଛି ଯେ ରାମ ଅନାଦି ଅବଧପତି ସୋଇ। ସେଟା କିଏ? ରାମ କିଏ? ରାମ ଅନାଦି। ରାମ କିଏ? ରାମ ଅନନ୍ତ, ରାମ ଅନାଦି, ରାମ ନିରାକାର, ରାମ ଅବିନାଶୀ, ରାମ ଅଜର ଅମର ଶାଶ୍ୱତ ସନାତନ, ଆର୍ ରାମ ହିଁ ବ୍ରହ୍ମ। ଏଇଟା କିଏ? ଭଗବାନ ଶିବଶମ୍ଭୁ ପାର୍ବତୀକେ ବୁଝାଲେ ଯେ ସେଟା ମୋର୍ ସ୍ୱାମୀ ଅନ୍ତର୍ଯାମୀ, ସେ ହିଁ ସବୁକିଛି। ତ ଇନୁ ଆମେ କ୍ଲିଅର, ଇନୁ ଆମେ ଜାଣିପାରଲା ଯେ ରାମ ତାର ମାନେ କି କିଏ। ରାମ ହିଁ ଅନନ୍ତ, ରାମ ହିଁ ସବକ ପରମ ପ୍ରକାଶକ, ସେ ହିଁ ଅବଧପତି, ସେଟା ଅନାଦି, ସେଟା ଆଦି, ସେଟା ଅନ୍ତ, ସେଟା ହିଁ ସବୁ, ସେ ରାମ ହିଁ ସବୁ। ତ ସେନ୍ତା ପ୍ରଭୁକେ ଯଦି ଆମେ ନାଇଁ ମାନମା, ସେନ୍ତା ପ୍ରଭୁକେ ନାଇଁ ଜାନମା ବୋଲେ ଆମର୍ ଜୀବନ ବୃଥା ହେଇଯିବା। ଯେନ୍କି ଆମର୍ ଭିତରେ ଚେତନା ଶକ୍ତି ଅଛି, ସେ ଚେତନା ଶକ୍ତିକେ ବି ଚେତନ ଆର୍ ପରମ ପ୍ରକାଶକ ଦେବାର୍ ଲୋକ କିଏ, ଦେବାର୍ ପାୱାର କାର ଅଛି? ଭଗବାନ ଶ୍ରୀ ରାମଚନ୍ଦ୍ରର ପାଖେ ହିଁ ସେ ପାୱାର ଅଛି। ତ ଯଦି ବି ଆମେ ରାମକେ ନାଇଁ ମାନମା ବୋଲେ ଆମର୍ ଭିତରେ ଯେନ୍ ଚେତନା ଶକ୍ତି ଅଛି, ସେ ଚେତନା ଶକ୍ତିକେ ବି ଆମେ ତାର୍ ମାନେ କି ମଇଲା ଢାକିଦେମା, ଆମର୍ ଜୀବନ ନାରଖାର ହେଇଯିବା। ତ ମୋର୍ ରିକ୍ୱେଷ୍ଟ, ଦୟାକରି ଗୁହାରି କରୁଛେଁ, ପ୍ରାର୍ଥନା କରୁଛେଁ ଯେ ମଣିଷ ଜନ୍ମ ଯଦି ନେଇଛ ବୋଲେ ଜରୁର ତାର୍ ମାନେ କି ପ୍ରଭୁ ରାମର ଭକ୍ତି କର, ରାମଚରିତ ମାନସ ପଢ଼, ଗୀତା ପଢ଼, ଭାଗବତ ପଢ଼, ଜୀବନକେ ସଫଳ କର। जब तक ଇ ସବୁ ନାଇଁ କରବ, ତବ ତକ ତମର ଜୀବନ ବୃଥା ହେଇଯିବା। ଆର୍ କାଣା କହିଲେ ଭଗବାନ ଶିବଶମ୍ଭୁ? ଜଗତ ପ୍ରକାଶକ, ଜଗତ ପ୍ରକାଶ୍ୟ ପ୍ରକାଶକ ରାମୁ ମାୟାଧୀଶ ଜ୍ଞାନ ଗୁଣ ଧାମ ଧାସୁ ଧାମ। ତ ଜଗତ ତାର ମାନେ କି ପ୍ରକାଶ୍ୟ, ଆରୁ ରାମଚନ୍ଦ୍ରଜୀ ତାର ପ୍ରକାଶକ। ଭଗବାନ ରାମଚନ୍ଦ୍ରଜୀ ପ୍ରକାଶକ, ପ୍ରକାଶ ଦଉଛନ୍, ଆରୁ ଜଗତ ତାର ମାନେ କି ପ୍ରକାଶ, ପ୍ରକାଶ୍ୟ, ଜଗତ ପ୍ରକାଶ ହଉଛି। ଆରୁ ମାୟାଧୀଶ ଜ୍ଞାନ ଗୁଣ ଧାମୁ କେ? ଭଗବାନ ଶ୍ରୀରାମ। ଭଗବାନ ଶ୍ରୀରାମ ମାୟାର ସ୍ୱାମୀ, ଅନ୍ତର୍ୟାମୀ, ଆରୁ ଜ୍ଞାନର ଆର୍ ଗୁଣର ଭଣ୍ଡାର କେ? ପ୍ରଭୁ ଶ୍ରୀରାମ। ଆର୍ କାଣା କହିଲେ ତୁଳସୀଦାସ ଯେ ଯାସୁ ସତ୍ୟତା ତେ ଜଡ଼ ମାୟା ଭାସ ସତ୍ୟ ଇବ ମୋହ ସହାୟା। ଯାର କୃପାରୁ ତାର ମାନେ କି ମୋହ ବି ତାର ମାନେ କି ମୋହ ସହାୟତା ପାଇକରି ମାୟାର ସତ୍ୟ ବି ତାର ମାନେ କି ଅଲଗ ହେଇଯାଏସି। ତ ସେନ୍ତା ସେ ପ୍ରଭୁ ଯଦି ବୁଝିପାରୁଛ ତ ଠିକ୍ କଥା, ଆର୍ ଯଦି ବୁଝି ନାଇଁ ପାର ଦୟାକରି କମେଣ୍ଟ କରବ, କମେଣ୍ଟରେ ଆମେ ଜଣେଇଦେମା ଯେ କ୍ଲିଅର କରିଦେମା ଯେ ଆକ୍ଚୁଆଲି ରାମ କିଏ। ତ 117 ନମ୍ବର ଦୋହାକେ ଆମେ ଯିମା, ନେକ୍ସଟ ଚୋପାଇ, ଯେନ୍କି ଦୋହା ରଜତ ଶିବ ମହୁ ଭାସ ଜିମି ଯଥା ଭାନୁକର ବାରି ଯଦ୍ୟପି ମୃଷା ତିହୁ କାଲ ସୋଇ ଭ୍ରମଣ ସକଇ କୌଟାରି। ଯେନ୍ତା ତାର ମାନେ କି ଇନ ଅଛେ ହିନ୍ଦୀରେ, ଯେ ବର୍ତ୍ତମାନ ମୁଁ ହିନ୍ଦୀରେ ଆପଣମାନଙ୍କୁ ବୁଝେଇ କରି ଓଡ଼ିଆରେ ବି କହିଦଉଛେଁ, ଲେକିନ୍ ମାଇଣ୍ଡ ନାଇଁ କରବ, ଯେନ୍କି ଆର୍ ବି ଅନେକ ପ୍ରକାରର ଅଛେ। ଯେନ୍ତା ତାର ମାନେ କି सीप में, जैसे सीप में चांदी की और सूर्य की किरणों में पानी की बिना हुए प्रतीत होती है, यद्यपि यह प्रतीत तीनों काल में झूठ है, तथापि इस भ्रम को कोई हटा नहीं सकता। ତ ଯେନ୍ତା ତାର ମାନେ କି ଅନେକ ପ୍ରକାରର ଭ୍ରମ ମୋଡ଼ ଭିତରେ ଅଛି, ସେ ଭ୍ରମ ଜବ ତକ ନାଇଁ ଯିବା ତବ ତକ ଆମେ ପ୍ରଭୁକେ ଜାନି ନାଇଁ ପାରୁ। ଆର୍ କାଣା କହିଲେ ତୁଳସୀଦାସ? ଏହି ବିଧି ଜଗ ହରି ଆଶ୍ରିତ ରହଇ ଯଦ୍ୟପି ଅସତ୍ୟ ଦେତ ଦୁଃଖ ହୋଇ। जो ସପନେ ଶିର କାଟେ କୋଇ ବିନୁ ଜାଗେ ନ ଦୂରି ଦୁଃଖ ହୋଇ। ସପନାତି ଯେନ୍ତା ଆମେ କିଏ ଯଦି ସପନା ଦେଖବା, ସପନାରେ ଆମର୍ ମସ୍ତକାର ଶିରକେ ମୁଡ଼କେ କିଏ କାଟିକରି ନେଇଗଲା, ବୋଲିକରି ସପନା ଦେଖ୍ମା। ଲେକିନ୍ ଜବ ତକ୍ ଆମେ ସପନାରୁ ନିନ୍ଦରୁ ତାର୍ ମାନେ କି ତ୍ୟାଗ ଦେଇକରି ଆମେ ଜବ ତକ୍ ନେଇ ଉଠମା, ତବ ତକ୍ ଆମର୍ ଭ୍ରମ ଥିବା ଯେ ବୁଆ ମୋର୍ ମୁଡ଼କେ କିଏ କାଟିକରି ନେଇଗଲା ବୋଲିକରି ସେ ଭ୍ରମ ଥିବା। ତ ସେନ୍ତା ଭ୍ରମ, ଅନେକ ପ୍ରକାର ଭ୍ରମ ମଣିଷକେ ହେଇଛେ। ସେ ଭ୍ରମ ଜବ ତକ୍ ନେଇ ଯିବା, ତବ ତକ୍ ରାମକେ ଜାନି ନାଇଁ ପାରନ୍, ତାକର ମହିମାକେ ଜାନି ନାଇଁ ପାରନ୍, ତାକର ଶକ୍ତିକେ ଜାନି ନାଇଁ ପାରନ୍। ତ ଆଗକେ ଆର୍ ଭ୍ରମ କାଣା କାଣା ତୁଳସୀ ଦାସ ବତଉଛନ୍ ଯେ ଯାସୁ କୃପା ଅସ ଭ୍ରମ ମିଟି ଯାଇ, ଗିରିଜା ସୋଇ କୃପାଲ ରଘୁରାଇ। ହଁ, ଯାସୁ କୃପା ଅସ ଭ୍ରମ ମିଟି ଯାଇ। ଯାର୍ କୃପା ବଳରେ ଆମର୍ ମୁଡ଼ ଭିତରେ ଥିଲା ଭ୍ରମ, ଶୋକ, ଚିନ୍ତା, ମୋହ ସବୁ ମିଟି ଯାଏସି, ଦୂର ହେଇଯାଏସି। କାର୍ କୃପାରୁ? ଭଗବାନ ଶ୍ରୀ ରାମଚନ୍ଦ୍ରଜୀର କୃପାରୁ, ଯେନ୍କି ଆମର୍ ଭ୍ରମ ଆର୍ ମୁଡ଼ର ଯେତ୍କି ବି ଯାହା କିଛି ଅଛେ, ହଁ, ଶୋକ, ଚିନ୍ତା, ଭ୍ରମ ସବୁ ମେଟି ଯାଏସି। ତ ସେନ୍ତା ପ୍ରଭୁ ଶ୍ରୀ ରାମଚନ୍ଦ୍ରଜୀ ଆରୁ କାଣା କହୁଛନ୍? ଗିରିଜା ସୋଇ କୃପାଲ ରଘୁରାଇ। ହେ ଗିରିଜା, ହେ ପାର୍ବତୀ, ସୋଇ ରଘୁରାଇ, ସେନ୍ତା ସେ ସ୍ୱାମୀ ମୋର ଅନ୍ତର୍ଯାମୀ ସେ ପ୍ରଭୁ, ସେ ହିଁ ରାମଚନ୍ଦ୍ରଜୀ, ସେ ହିଁ ରଘୁରାଇ, ସେ ପ୍ରଭୁ ହିଁ ତାଙ୍କର କୃପାରୁ ହିଁ ସବୁ ଭ୍ରମ ମିଟି ଯାଏସି। ସେନ୍ତା ସ୍ୱାମୀ ସେ ରଘୁନାଥଜୀ, ସେ ରାମ, ସେ ଶ୍ୟାମ। ଆଦି ଅନ୍ତ କୋ ଯାସୁ ନ ପାବା, ମତି ଅନୁମାନି ନିଗମ ଅସ ଗାବା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଅନେକ ପ୍ରକାରର ତାର୍ ମାନେ କି ତାକର ମହିମା ବିସ୍ତାର ମୁଇଁ ତ କିଏ ଭଗବାନ ଶିବ ଶମ୍ଭୁ ନିଜେ କହି ନାଇଁ ପାରନ୍, ତ ମୁଇଁ ତ ଦୂରର କଥା। ଲେକିନ୍ ଯଦି ତାକର କୃପା ଯଦି ହେବା, ତାକର କରୁଣା କୃପା ଦୃଷ୍ଟି ଯଦି ପଡ଼ବା ବୋଲେ ସାମାନ୍ୟ ମଣିଷ ବି ସେ ପ୍ରଭୁର ଗୁଣଗାନ କରିପାରବା। ବୋଲୋ ସିଆବର ରାମଚନ୍ଦ୍ର କି ଜୟ। ତ ଆଦି ଅନ୍ତ କୋଉ ଯାସୁ ନ ପାବା, ତାକର ଆଦି ଅନ୍ତ କିଏ ବି ପାଇ ନାଇଁ ପାର, କିଏ ବି ପାଇ ନାଇଁ ପାରନ୍। କିଏ କିଏ ପାଇ ନାଇଁ ପାରନ୍? ଯେନ୍କି ଅନେକ ପ୍ରକାରର ବେଦ ପୁରାଣ ଯେତ୍କି ଯାହା କିଛି ଅଛେ, ସେମାନେ ବି ନେତି ନେତି ଆମେ ନାଇଁ ଜାନୁ, ଆମେ ନାଇଁ ଜାନୁ, ନେତି ନେତି କହୁଛନ୍। ସେମାନେ ବି ଆଦି ଅନ୍ତ ଭଗବାନ ରାମର ପାଇ ନାଇଁ ପାରନ୍, ତ ଆମେ କାଣା ପାଏମା? ତ ସେନ୍ତା ପ୍ରଭୁ ସେ ରଘୁରାଇ, ସେ ପ୍ରଭୁ ରାମଚନ୍ଦ୍ରଜୀ। ତ ବୋଲୋ ସିଆବର ରାମଚନ୍ଦ୍ର କି ଜୟ। ଆର୍ କାଣା ଆମେ ଦେଖମା ଯେ ଆର୍ କାଣା କହୁଛନ୍? ମତି ଅନୁମାନି ନିଗମ ଅସ ଗାବା। ମତି ନିଜର ବୁଦ୍ଧି, ନିଜର ବଲରେ, ନିଜର ଶକ୍ତିରେ, ଜ୍ଞାନରେ, ବୁଦ୍ଧିରେ ଯିଏ ଅନୁମାନ ଲଗେଇକରି ଯେତ୍କି ଯେତ୍କି ତାକର ପ୍ରଭୁର ଚରିତ୍ର ଗୁଣଗାନ କରିପାରୁଛେ, ବାସ୍ ସେତ୍କିରେ ହିଁ ସେ କରିପାରୁ, ସେତ୍କିରେ ହିଁ ଖୁସି ଥିବାର କଥା। ହଁ, ଯେତ୍କି ବେଦ ପୁରାଣ ନିଜର ନିଜର ବୁଦ୍ଧି ଅନୁସାରେ ପ୍ରଭୁ ରାମର ମହିମା ଗୁଣଗାନ କରିଛନ୍, କେନ୍ତା କରି ଗାଇଛନ୍, ସେ ପ୍ରଭୁର ଗୁଣଗାନ କେନ୍ତା କରି ଗାଇଛନ୍, କେନ୍ତା କରି ଚଲିଛନ୍ ବେଦ ପୁରାଣ ଶାସ୍ତ୍ରରେ, ଆମେ ସେଥିର୍ ପ୍ରମାଣ ବି ଦେଖ୍ମା। ତ ବର୍ତ୍ତମାନ ମୋର୍ ରିକ୍ୱେଷ୍ଟ, ଯେତ୍କି ବି ମୁଇଁ ରିକ୍ୱେଷ୍ଟ କରୁଛେଁ, ବର୍ତ୍ତମାନ ମେନ୍ ମେନ୍ ଟପିକ୍ ଇହାଦେ ସେ ପ୍ରଭୁର ଗୁଣଗାନ, ସେ ରାମର ତାର୍ ମାନେ କି ମହିମା କେତେ, ବର୍ତ୍ତମାନ ଆମେ ଜଷ୍ଟ ଆରମ୍ଭ କର୍ମା। ତ ଯେତ୍କି ବି ତାର୍ ମାନେ କି ଦେଖୁଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ଯେନ୍କି ଅବଶ୍ୟ ତମେ ରାମ ପ୍ରେମୀ, ଗୀତା ପ୍ରେମୀ, ଭାଗବତ ପ୍ରେମୀ, ରାମଚରିତ ମାନସ ପ୍ରେମୀ ହେଇଥିବ। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଯେ ଆଗକେ ଆମେ ଯାମା ଯେ କାଣା ପ୍ରମାଣ କରୁଛନ୍ ତୁଳସୀ ଦାସ ଭଗବାନ ଶ୍ରୀ ରାମଚନ୍ଦ୍ରଜୀର ମହିମା କି କାଣା କହୁଛନ୍? ବିନୁ ପଦ ଚଲଇ ଶୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କାଣା କହିଲେ ଯେ ବିନୁ ପଦ ଚଲଇ ସୁନଇ ବିନୁ କାନା। ବିନୁ ପଦ, ବିନା ପାଦରେ ଭଗବାନ ଚାଲି ପାରବେ। ସୁନଇ ବିନୁ କାନା, ବିନ କାନରେ ଭଗବାନ ବିନା କାନରେ ସବୁ ସାରା ଜଗତର କଥାକେ ଶୁନି ପାରବେ। ତମର ମନ ଭିତର କଥା ତ ଦୂର, ସାରା ଜଗତର କଥାକେ ଭଗବାନ ଏକ ସେକେଣ୍ଡରେ ତାର ମାନେ କି ଶୁନି ପାରବେ ବିନା କାନରେ। ତ ସେ ରାମର ମହିମା ଦେଖ, ଅତ୍ୟନ୍ତ ପ୍ରଭାବ, ଅତ୍ୟନ୍ତ ଶକ୍ତିଶାଳୀ, ଯେନ୍କି କାଲ ନ ବି ପରେ। ଆର୍ କାଣା କହିଲେ ତୁଳସୀ ଦାସ ଯେ କର ବିନୁ କରମ କରଇ ବିଧି ନାନା। କର ବିନୁ ତାକର ଅନେକ ପ୍ରକାର ତାର ମାନେ କି ହାତ, ବିନା ହାତରେ ତାର ମାନେ କି ନାନା ବିଧିର ପ୍ରକାରର ସବୁ କାର୍ଯ୍ୟ, ସବୁ କାମ ଧନ୍ଦା କରିପାରବେ। ତ ଇନୁ ଆର୍ ବଢ଼ିକରି କେତେ ତାକର ରାମର ମହିମା ନେଇଥିବା। ତୁଳସୀ ଦାସ ଜି କେ ବହୁତ ବହୁତ ଧନ୍ୟବାଦ, ଯେନ୍ କି ଏନ୍ତା ରାମଚରିତ ମାନସ ଲେଖିଛନ୍। ବୋଲୋ ସିଆବର ରାମଚନ୍ଦ୍ର କି ଜୟ। ଆଗକେ ଆର୍ କାଣା କହୁଛନ୍? ଭଗବାନ ଶିବ ଶମ୍ଭୁ ବର୍ଣ୍ଣନ କରୁଛନ୍ ଯେ ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କାଣା କହିଲେ ଯେ ତୁଳସୀ ଦାସ? ଆନନ ରହିତ ସକଲ ରସ ଭୋଗୀ। ଆନନ ମାନେ ବିନା ମୁହଁ, ମୁହଁ ମାନେ ବିନା ଟୁଣ, ବିନା ମୁହଁରେ ସକଲ ରସ ତାର ମାନେ କି ଭୋଗ କରିପାରବେ, ଖାଇପାରବେ ଭଗବାନ ରାମଚନ୍ଦ୍ରଜୀ। ହଁ, ତ ଆରୁ ବିନା ଜୀବରେ ସବୁ ରସ ପିଇ ପାରବେ, ବିନା ଜୀବରେ ସାରା ଜଗତର ସବୁ ରସକେ ଘିଚିକର ପିଇ ପାରବେ। ସେନ୍ତା ପ୍ରଭୁର ରାମ ନାମର ମହିମା ଅଛି। ଏଟାକି ବର୍ତ୍ତମାନ ଭଗବାନ ଭୋଲେନାଥ ଶିବ ଶମ୍ଭୁ ସବୁ ପ୍ରମାଣ ଦଉଛନ୍ ଆର୍ ନିଜେ ପାର୍ବତୀକେ ବୁଝଉଛନ୍ ଯେ ବିନା ଜୀବରେ ସାରା ପୃଥିବୀରେ ରସକେ ପିଇ ପାରବେ ଏକା ସାଙ୍ଗରେ। ଆର୍ କାଣା କହିଲେ? ବିନୁ ବାଣୀ ବକ୍ତା ବଡ଼ ଯୋଗୀ। ବିନୁ ବାଣୀ, ବାଣୀ ନେଇନ ତାକର, ହଁ, ବିନା ହିଁ ବାଣୀରେ, ବିନା ବାଣୀ ୟାନି କି ବିନା ତାର ମାନେ କି କହି କରି ବକ୍ତା, ଅତ୍ୟନ୍ତ ବଡ଼ ବକ୍ତା, ଯେନ୍ କି ପୃଥିବୀର ସାରା ଜଗତରେ କେନ୍ ବି କିଏ ବି ହେନ୍ତା ବକ୍ତା, କିଏ ବି ତାର ମାନେ କି ସେନ୍ତା ପ୍ରବକ୍ତା ନେଇଥିବେ, କିଏ ବି ହେନ୍ତା ବ୍ୟାସ ନେଇଥିବେ, ଯେନ୍ କି ଭଗବାନ ଶ୍ରୀରାମ ବିନା ବାଣୀରେ ଅତ୍ୟନ୍ତ ବଡ଼ ଯୋଗୀ ଆର୍ ବକ୍ତା ହେଇପାରବେ। ଆରୁ କାଣା କହିଲେ ତୁଳସୀ ଦାସ? ତ ତନ ବିନୁ ପରଶ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଶେଷା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କାଣା କହିଲେ? ତନ ବିନୁ ପରଶ ନୟନ ବିନୁ ଦେଖା। ତନ ବିନୁ ପରଶ ୟାନି କି ତନ, ଇ ତନ ଆମର ଶରୀର, ବିନା ଶରୀରରେ ସ୍ପର୍ଶ କରିପାରବେ, ସାରା ଜଗତକେ ବିନା ଶରୀରରେ ସ୍ପର୍ଶ କରିପାରବେ। ତ ଇନୁ ପ୍ରମାଣ ହେଉଛି ଯେ ତମେ ଭାବି ଦେଖ, ଭଗବାନ କେନ୍ କେନ୍ ଜାଗାରେ ଭଗବାନ ରାମଚନ୍ଦ୍ରଜୀ ବାସ କରିଛନ୍। ଆରୁ କାଣା କହିଲେ ଯେ ତନ ବିନୁ, ବିନା ତନ, ବିନା ଶରୀରରେ ସ୍ପର୍ଶ କରିପାରବେ। ଆରୁ କାଣା କହିଲେ?
ନୟନ ବିନୁ ଦେଖା। ବିନା ଆଖିରେ ସାରା ଜଗତକେ ଦେଖିପାରବେ, ବିନା ଆଖିରେ। ତ ଭାବି ଦେଖ କେନ୍ତା ପ୍ରଭୁର ରାମର ମହିମା, ତାକର ଗୁଣଗାନ, ତାକର ପାୱାର, ତାକର କଥା ଭଗବାନ ଭୋଲେନାଥ ଶିବ ଶମ୍ଭୁ ପାର୍ବତୀକେ ବୁଝଉଛନ୍। ଆର୍ କାଣା କହିଲେ ଯେ ଗ୍ରହଇ ଗ୍ରହଇ ଘ୍ରାଣ ବିନୁ ବାସ ଅଶେଷା। ସବୁ ବିନା ହିଁ ନାକରେ ସବୁ ଗନ୍ଧକେ ବାରି ପାରବେ, ସବୁ ଗନ୍ଧକେ ତାର ମାନେ କି ନେଇ ପାରବେ ବିନା ତାର ମାନେ କି ନାକରେ। ତ ସେନ୍ତା କେତେ ମହିମା ନେଇଥିବା। ଆର୍ କାଣା କହିଲେ ଯେ ଅସି ସବ ଭାତି ଆଲୌକିକ କରନି, ମହିମା ଯାସୁ ଯାଇ ନାହିଁ ବରନି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଯେ କେନ୍ତା ସେନ୍ତା ପ୍ରଭୁ, ସେନ୍ତା ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଜୀର ମହିମା, ତାକର ଶକ୍ତି, ତାକର ପାୱାର ଯାଇ ନାହିଁ ବରନି। ବର୍ଣ୍ଣନ କିଏ ବି କରି ନାଇଁ ପାରେ, କିଏ ବି କରି ନାଇଁ ପାରେ। ସେ ମହେଶ ବେଦ ପୁରାଣ ଶାସ୍ତ୍ର ଅନେକ ପ୍ରକାର ସେ ସବୁ ନେତି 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 କହୁଛନ୍ ଭଗବାନର ଗୁଣଗାନ, ଆରୁ ତାଙ୍କର ବର୍ଣ୍ଣନ ହିଁ କିଏ କରି ନାଇଁ ପାରନ୍। ଭଗବାନ ହିଁ ନିଜେ ନିଜର ଭକ୍ତକେ ଯେତ୍କି ବୁଦ୍ଧି ଯେତ୍କି ଜ୍ଞାନ ଦେବେ, ସେତ୍କି ନୁ ହିଁ ସେମାନେ ହିଁ ବର୍ଣ୍ଣନ କରିପାରବେ। ଭଗବାନ ଭୋଲେନାଥ ଶିବଶମ୍ଭୁ ପାର୍ବତୀକେ କହୁଛନ୍ ଯେ ବର୍ତ୍ତମାନ ମୋର୍ ବୁଦ୍ଧି ମୋର୍ ଜ୍ଞାନ ଯେତ୍କି ଅଛି ମୁଇଁ ସେତ୍କି ବର୍ଣ୍ଣନ କରିପାରମି ବୋଲିକରି ରାମ କଥା ଭଗବାନ ଭୋଲେନାଥ ପାର୍ବତୀକେ କହୁଛନ୍। ତ ଇନୁ ପ୍ରମାଣ ହେଲା ଯେ ଆପଣମାନେ ଜାଣିପାରିଲେ ଯେ ଭଗବାନ ରାମର ମହିମା କେତେ ଅଛି, ରାମର ଶକ୍ତି କେତେ ଅଛି, ରାମର ପାୱାର କେତେ ଅଛି। ଇନୁ ପ୍ରମାଣ ମିଲୁଛି, ତୁଳସୀ ଦାସ ପ୍ରମାଣ କରୁଛନ୍, ହଁ, ଗୋସ୍ୱାମୀ ତୁଳସୀ ଦାସ ପ୍ରମାଣ କରୁଛନ୍, ଆରୁ ଶିବ ଭଗବାନ, ଭଗବାନ ଭୋଲେନାଥ ଶିବ ଶମ୍ଭୁ, ସେ ଶଙ୍କର, ସେ ପ୍ରଭୁ ଭଗବାନ ଭୋଲେନାଥ ସେମାନେ ବି ପ୍ରମାଣ ଦଉଛନ୍, ପାର୍ବତୀକେ ବୁଝଉଛନ୍। ତ ତମେ ଆମେ କିଏ? ପ୍ରଭୁ ରାମର ମହିମା ଅତ୍ୟନ୍ତ ପ୍ରଭାବ। ଏନ୍ତା ଆଲୌକିକ କର୍ଣ୍ଣି, ଯେନ୍କି ଆଲୌକିକ ଦିବ୍ୟ ସନାତନ ଅଜର ଅମର ଭଗବାନର କର୍ଣ୍ଣି, ତାଙ୍କର ଲୀଳା, ମହିମା ଯାସୁ ଯାଇ ନାହିଁ ବରନି। ତାଙ୍କର ମହିମା, ରାମ୍ ନାମ ର ମହିମା କିଏ ବି ବର୍ଣ୍ଣନ କରି ନାଇଁ ପାରନ୍। ଏନ୍ତା ତାଙ୍କର ମହିମା ଅଛି, ଶକ୍ତି ଅଛି, ପାୱାର ଅଛି। ତ ଆପଣମାନେ ଯେତ୍କି ବି ଦେଖୁଥିଲ, ସବୁ ଲୋକ ଜାଣିପାରିଲ ଯେ ରାମ୍ ନାମ ର ମହିମା କେତେ ଅଛି। ଆରୁ ଯଦି ଜାଣିପାରିଲ ବୋଲେ ଆଜିର ହିଁ ତାର ମାନେ କି ଭକ୍ତି କରବାରେ ଆରମ୍ଭ କର, ଆଜିର ହିଁ ତାର ମାନେ କି ପ୍ରଭୁକେ ମାନବାର୍ ଲାଗି ଆରମ୍ଭ କର। ଯେତ୍କି ମାନବ ସେତ୍କି ହିଁ ତମର ମଙ୍ଗଳ ହେବା, ସେତ୍କି ହିଁ ତମର ଭାବନା ପୂରଣ ହେବା, ସେତ୍କି ହିଁ ତମେ ତାର ମାନେ କି ଦିବ୍ୟ ସନାତନ ଅଜର ଅମର ଶାଶ୍ୱତ ସନାତନ ସେ ପ୍ରଭୁକେ ତମେ ନିଜର ହୃଦୟରେ ହିଁ ପାଇପାରବ, ନିଜେ ହିଁ ଜାଣିପାରବ, ଫିଲିଂ କରିପାରବ, ତାର ଭିତରେ ଢୁକି ପାରବ, ଜ୍ଞାତ ହେଇପାରବା, ହଁ, ସବୁ ଜାଣିପାରବ। ତମେ ଜୀବନ ଥାଉ ଥାଉ ତମର ଜୀବନ ମୁକ୍ତି ହେଇପାରବା। ଏତ୍କି ପ୍ରଭୁ ରାମର ମହିମା ଅଛି। ତ ଆମେ ଏନ୍ତା ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆନିକରି ଆସ୍ମା, ପ୍ରଭୁ ରାମର ଗୁଣଗାନ, ତାଙ୍କର କଥା, ସେ ପ୍ରଭୁର କଥା, ରାମକୃଷ୍ଣକେ ଜାନବାର ଅଛି। ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ନୂଆ ହେଇଥିବ କମ୍ ସେ କମ୍ ସେୟାର କର। ତ ଆମେ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ଶ୍ରୀରାମ। बोलो सियावर रामचंद्र की जय। नमः पार्वती पते, हर हर महादेव की जय।